ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା। ରେସିପିଟି ହେଉଛି ରାଜମା। ଦେଖନ୍ତୁ, ନର୍ଥ ଇଣ୍ଡିଆରେ ଏହା ବହୁତ ବହୁତ ପ୍ରିୟ ଡିଶ୍। ପ୍ରାୟ ସମସ୍ତଙ୍କ ଘରେ ରାଜମା ତିଆରି କରନ୍ତି ସମସ୍ତେ। ଦେଖନ୍ତୁ, ଆଜିର ଏଇ ରେସିପିଟି ହେଉଛି ରାଜମା। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କିନା ରାଜମାକୁ ରାତିରୁ ଭିଜେଇକି ରଖିଥିଲି। ତାକୁ ଏବେ ଧୋଇକି ମୁଁ 3-4 ଥର ଭଲ ଭାବରେ ଧୋଇକି ନେଇଛି। ଦେଖନ୍ତୁ, ରାଜମା ଆମର ପୁରା ଭିଜିକି ପୁରା ଫୁଲି ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ଭଲ ଭାବରେ ଭିଜି ଯାଇଛି। ଯଦି ଆପଣ ଚାହିଁବେ, ତାକୁ 4-5 ଘଣ୍ଟା ପୂର୍ବରୁ ମଧ୍ୟ ତାକୁ ଭିଜେଇକି ରଖିପାରିବେ, ନହେଲେ ତ ରାତିରେ ଭିଜେଇକି ରଖିବା ସବୁଠୁ ବେଷ୍ଟ। ଚାଲନ୍ତୁ ଏବେ ରାଜମାକୁ ସିଝିବା ପାଇଁ ଗୋଟେ ପ୍ରେସର୍ କୁକର୍ରେ ନେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ଧୋଇକି ଭଲ ଭାବରେ ରାଜମାକୁ ନେଇଛି। ଆଉ ମୁଁ ଏଠି ଗୋଟେ ଗ୍ଲାସ୍ କେବଳ ପାଣି ଦେଉଛି, ଆପଣ ବେଶୀ ପାଣି ଦେବେନି, କେବଳ ଗୋଟେ ଗ୍ଲାସ୍ ହିଁ ପାଣି ଦେବେ। ଦେଖନ୍ତୁ, କେବଳ ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ବେକିଂ ସୋଡ଼ା ଦେଇଦେଉଛି। ଆପଣ ନିହାତି ପକାଇବେ ବେକିଂ ସୋଡ଼ା ରାଜମା ଯେତେବେଳେ ଆପଣ ସିଝେଇବା ପାଇଁ ଦେବେ, କାରଣ ତା ଦ୍ୱାରା ରାଜମା ଆମର ବହୁତ ଟେଷ୍ଟି ବନିଥାଏ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖନ୍ତୁ, ଲିଡ଼୍ ବନ୍ଦ କରିଦେଇକି 3ରୁ 4ଟା ସିଟି, ନହେଲେ 2ରୁ 3ଟା ସିଟି ଦେଇକି ଆପଣ ତାକୁ ସିଝେଇ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ତାପରେ ଗୋଟେ ଟମାଟୋ, ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଲି ଏଠି। ତାପରେ ଚାଲନ୍ତୁ ରାଜମା ପାଇଁ ମସଲା ତିଆରି କରିବା। ତ ମସଲା ତିଆରି କରିବା ପାଇଁ ମୁଁ ପ୍ରଥମରେ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ କିଛି ତେଲ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି 3 ବଡ଼ ଚାମଚ ତେଲ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, କାରଣ ଆମେ ଏବେ ସେଥିରେ ପାଉଡ଼ର ମସଲା ସବୁ ପକାଇବା, ନହେଲେ ମସଲା ଆମର ଜଳିଯିବ ବା ପଡ଼ିଯିବ। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଟିକେ ସମୟ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ତେଲ ଗରମ ହେଇସାରିଲା ପରେ ଆମେ ଗୋଟେ ବଡ଼ ଚାମଚ ଗୋଟା ଜିରାକୁ ପକାଇଦେବା। ଜିରା ଟିକେ ଭାଜି ହେଇଗଲା ପରେ ତେଲରେ ଆମେ ସେଥିରେ ଏବେ ପାଉଡ଼ର ମସଲା ବା ଶୁଖା ମସଲା ଦେବା। ଦେଖନ୍ତୁ, ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଲି। ତାପରେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ତାପରେ ଧଣିଆ ପାଉଡ଼ର ଗୋଟେ ବଡ଼ ଚାମଚ ଧଣିଆ ପାଉଡ଼ର, ତାପରେ ଆଉ ଗୋଟେ ବଡ଼ ଚାମଚ ଧଣିଆ ପାଉଡ଼ର, କାରଣ ଧଣିଆ ପାଉଡ଼ର ଦେବା ଦ୍ୱାରା ତରକାରୀର ଗ୍ରେଭି ଆମର ବହୁତ ମାନେ ଥିକ୍ ହେଇଥାଏ। ରାଜମାରେ ତ ଆମର ଥିକ୍ ଗ୍ରେଭି ହିଁ ଦରକାର, ସେଥିପାଇଁ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତାକୁ ଏବେ ଟିକେ ଭାଜିଦେବା। ମସଲା ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଦେବା।
ଯାହାଦ୍ୱାରା କି କସ୍ତୁରୀ ମେଥିର ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ତାକୁ ହାତରେ ଆପଣ ଏମିତି କ୍ରସ୍ କରିକି ଦଳିକି ଦେବେ। ଦେଖନ୍ତୁ, କସ୍ତୁରୀ ମେଥି ଏମିତି ହାତରେ ଏମିତି ତାକୁ ଆଉ ଟିକେ ଗୁଣ୍ଡ ଗୁଣ୍ଡ କରିକି ଦେବେ। ସେ ତେଲରେ ଭାଜି ହେଇଗଲା ପରେ ଗୋଟେ ବଢ଼ିଆ ଫ୍ଲେଭର୍ ଛାଡ଼ିବ। ଟିକେ ଭାଜିଦେବେ, ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ, ନହେଲେ ମସଲା ଆମର ପୋଡ଼ିଯିବ। ତାପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ଟମାଟୋ ପେଷ୍ଟ, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ପେଷ୍ଟକୁ ଦେଇଦେବା। ଏବେ ମଧ୍ୟ ତାକୁ ଟିକେ ଭାଜିଦେବା ଲୋ ଫ୍ଲେମ୍ରେ। ତାପରେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା। ସେତେବେଳେ ମୁଁ ତେଲରେ ଦେଲିନି, କାରଣ ତେଲରେ ଯଦି କାଶ୍ମୀରୀ ରେଡ଼୍ ଚିଲି ଦେଇଥାନ୍ତି ସେ ପୋଡ଼ି ଯାଇଥାନ୍ତା। ତ ଚାଲନ୍ତୁ, ଏବେ ମସଲାକୁ ବହୁତ ଭଲ ଭାବରେ ଆମେ ଭାଜି ନେବା। ପ୍ରାୟ 7ରୁ 8 ମିନିଟ୍ ଭାଜି ନେବା ଭଲ ଭାବରେ। ଯଦି ମସଲା ଟିକେ ସାଇଡ଼ରୁ ଲାଗିଯିବ, ଆପଣ ଟିକେ ପାଣି ଆଡ଼୍ କରିଦେବେ, ହାଲକା, ବେଶୀ ଦେବେନି। ଆପଣ ଚାହିଁଲେ ମସଲାକୁ ଘୋଡ଼େଇକି ମଧ୍ୟ ଭାଜିପାରିବେ। ମୁଁ ଏଠି ଘୋଡ଼େଇନି, ହାଲକା ଟିକେ ଏଠି ପାଣି ଦେଇଦେଲି। ଆଉ ଟିକେ ମସଲାକୁ ଭାଜି ନେବା, ସୁନ୍ଦର ଗୋଟେ ମସଲାର ତେଲ ମାନେ ବାସ୍ନା ବାହାରିବା ପର୍ଯ୍ୟନ୍ତ ଆଉ ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାକୁ ମଝିରେ ଏମିତି ଚଲେଇ ନେଉଥିବେ। ଦେଖନ୍ତୁ, ଏବେ ତେଲ ଆମର ଛାଡ଼ି ଆସିଲାଣି ଆଉ ଗୋଟେ ବଢ଼ିଆ ମସଲା ଆମର ପ୍ରସ୍ତୁତ ହେଇଯାଇଛି ରାଜମା ପାଇଁ। ଦେଖନ୍ତୁ, ମସଲାର ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ପୁରା ସୁନ୍ଦର ଭାବରେ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଆମେ ରାଜମାକୁ ଦେଇଦେବା। ତା ପୂର୍ବରୁ ଟିକେ ଲୁଣ ପକାଇଦେବା, କାରଣ ରାଜମାରେ ବି ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ତ ସେଥିପାଇଁ ଆପଣ ଦେଖିକି ସ୍ୱାଦ ଅନୁସାରେ। ଏଇଟା କେବଳ ମସଲା ପାଇଁ ଲୁଣଟା, ସେଥିପାଇଁ ମୁଁ ଟିକେ ଅଳ୍ପ ଲୁଣ ଦେଇଛି। ଲୁଣ ଦେଇକି ଆଉ ଥରେ ଟିକେ ଭାଜିଦେବା। ଚାଲନ୍ତୁ, ସେପଟେ ଟିକେ ଦେଖିବା, ଆମର ରାଜମା ପୁରା ସିଝି ଯାଇଛି। ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଗରମରେ ଟିକେ ଧରି ହେଉନଥିଲା। ଭଲ ଭାବରେ ସିଝି ଯାଇଛି ରାଜମା ଆମର। ଏବେ ମସଲାରେ ଆମେ ସେ ରାଜମାକୁ ଦେଇଦେବା ପାଣି ସହିତ। ଯେଉଁ ପାଣିରେ ଆମେ ସିଝେଇଥିଲେ, ସେଇ ପାଣି ସହିତ ରାଜମାକୁ ଦେବା। ତା ଦ୍ୱାରା ଆହୁରି ବଢ଼ିଆ ରାଜମାର ଟେଷ୍ଟ ଆସିବ। ସେ ପାଣିକୁ ଆମେ ଆପଣ ଜମା ବି ଫୋପାଡ଼ିବେନି। ଦେଖନ୍ତୁ, ଏବେ ମସଲାକୁ ରାଜମାକୁ ଆଉ 10 ମିନିଟ୍ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମସଲା ଆମର ରାଜମା ଭିତରେ ବହୁତ ଭଲ ଭାବରେ କୋଟ୍ ହେଇଯିବ ବା ଅବଜର୍ଭ କରିନେବ ରାଜମା ମସଲାକୁ। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ବାସ୍ନା ମଧ୍ୟ ଆସିଯାଇଛି। ଟିକେ ଫୁଟିବା ପାଇଁ ଏମିତି ଛାଡ଼ିଦେବେ। ତାପରେ ରାଜମାର ମ୍ୟାଜିକ୍, ଏହି ମ୍ୟାଗି ମସଲାର ମ୍ୟାଜିକ୍ ଆପଣ, ଏଇଟା ହେଉଛି ରାଜମାର ଟ୍ରିକ୍, ମ୍ୟାଗି ମସଲା ମ୍ୟାଜିକ୍, ମ୍ୟାଜିକ୍ ଟେଷ୍ଟ ଆସିବ ଆପଣଙ୍କ ରାଜମାରେ। ମାର୍କେଟରେ ମିଳୁଛି 5 ଟଙ୍କାରେ ଗୋଟେ, ଆପଣ ନେଇ ଆସିକି ପକାଇଦେବେ। ଦେଖନ୍ତୁ, ଏବେ ରାଜମାର ଟେଷ୍ଟ ଆହୁରି ବଢ଼ିଆ ଆସିଯିବ, କାରଣ ସେଥିରେ ସବୁ ଗୋଟା ଗରମ ମସଲାକୁ ବହୁତ ଭଲ ଭାବରେ ପାଉଡ଼ର କରାହେଇଥାଏ। ଆମର ମ୍ୟାଗି ମସଲା ମ୍ୟାଜିକ୍, ରାଜମାର ମ୍ୟାଜିକ୍ ଟେଷ୍ଟ ଆସିଯିବ। ଏବେ ସେଥିରେ କିଛି କଟା ହେଇଥିବା ଧଣିଆ ପତ୍ର ଆଡ଼୍ କରିଦେବା, ଯାହାଦ୍ୱାରା ଆହୁରି ଫ୍ଲେଭର୍ ବଢ଼ିଆ ଆସିବ। ଦେଖନ୍ତୁ, ଆପଣ ୟାକୁ ପ୍ରାୟତଃ ଲୋକ ଭାତ ସହିତ ଖାଇବା ପାଇଁ ପ୍ରିଫର୍ କରନ୍ତି ରାଜମା ଚାୱଲ।
ଯେଉଁଟାକି ନର୍ଥ ଇଣ୍ଡିଆର ଫେମସ୍, ସମସ୍ତଙ୍କ ପ୍ରିୟ ରାଜମା ଚାୱଲ। ରୁଟି ସହିତ ମଧ୍ୟ ଖାଇପାରିବେ, କିନ୍ତୁ ଭାତ ସହିତ ବହୁତ ଟେଷ୍ଟ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଘରେ ଥରେ ନିହାତି ଟ୍ରାଏ କରନ୍ତୁ।